ଦଳ ପାଟକୁରା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସେଥିପାଇଁ ଯାହା ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯିବା କଥା, ତିନୋଟି ଯାକ ବ୍ଲକରେ ସେ କାର୍ଯ୍ୟକ୍ରମ ପ୍ରକ୍ରିୟା ଜାରି ରହିଛି। ସେଠି ମଧ୍ୟ ତୃଣମୂଳ ସ୍ତରରେ ଆମେ ସଂଗଠକମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛୁ ଏବଂ ଦଳକୁ ଅଧିକ ସଂଗଠିତ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ଫାଷ୍ଟ ଟାଇମର ବିଧାୟକମାନଙ୍କ ସହିତ ଭାବ ବିନିମୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କିଭଳି ଭାବରେ ବିଧାନସଭା ଭିତରେ ଏବଂ ନିଜ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଖରେ, ଭୋଟରମାନଙ୍କ ପାଖରେ ଅତ୍ୟନ୍ତ ଉତ୍ତରଦାୟୀ ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଆମର ଗଭର୍ଣ୍ଣାନ୍ସ ଏବଂ ଦଳର ସଂଗଠନ, ତା ଭିତରେ ପଞ୍ଚମ ଥର ପାଇଁ ଯେହେତୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, କେତେ ପରିମାଣରେ ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର ସେବା କରିପାରିବା, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି।